ମାନସ, ଇଏ ଗୁଣ୍ଡାଗିରି ରାଜଧାନୀରେ ଦେଖିବାକୁ ମିଳିଛି। ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ, ପୋଲିସ ଏଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇଛନ୍ତି।
ଦେଖନ୍ତୁ, ଗୋଟିଏ ପଟେ କମିଶନରେଟ୍ ପୋଲିସର ବିଭିନ୍ନ ଟିମ୍ ବିଭିନ୍ନ ହୋଟେଲକୁ ଯାଉଛି, ଲଜ୍କୁ ଯାଉଛି, ସେଠାକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛି। ଯେତେବେଳେ ବିଭିନ୍ନ ଟିମ୍ ଏସବୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛି, ସେତିକି ବେଳେ ରାଜଧାନୀର ଆଉ ଗୋଟିଏ ପଟେ ଗୋଟିଏ ମହିଳା ଏସ୍ଆଇଙ୍କୁ ଟାର୍ଗେଟ କରୁଛନ୍ତି କିଛି ଦୁର୍ବୃତ୍ତ। ପ୍ରକୃତ ପକ୍ଷେ ଏ ଘଟଣା ଘଟିଛି ଆଚାର୍ଯ୍ୟ ବିହାର ଛକ ନିକଟରେ, ଯେତେବେଳେ ସାଇନ୍ସ ପାର୍କ ନିକଟରେ ଜଣେ ଏସ୍ଆଇ ତାଙ୍କର ମହିଳା ଥାନାରୁ କାମ ସାରିକି ଫେରୁଥିବା ବେଳେ ରାତି ପ୍ରାୟ 1 ସମୟରେ ତାଙ୍କୁ ଫଲୋ କରିଥିଲେ କିଛି ଦୁର୍ବୃତ୍ତ ଏବଂ ଗୋଟିଏ ଇନୋଭା ଗାଡ଼ି, ସିଲଭର କଲରର ଗୋଟିଏ ଇନୋଭା ଗାଡ଼ିରେ ପାଖାପାଖି 4 ଜଣ ଦୁର୍ବୃତ୍ତ ଥିଲେ ଏବଂ ସେମାନେ ଗୋଟିଏ ଖଣ୍ଡା ଧରିଥିଲେ। ସେମାନେ ଯେତେବେଳେ ସାଇନ୍ସ ପାର୍କ ଛକ ନିକଟରେ ହେଡ୍ ଡିପର ଗାଡ଼ି ହୋଇଥିଲା, ତ ତତ୍କ୍ଷଣାତ୍ ଦେଖିଥିଲେ ଯେ ଶୁଭଶ୍ରୀ ନାୟକ ଥିଲେ ମହିଳା ଥାନାର ଏସ୍ଆଇ, ସେ ସନ୍ଦେହ କରିଥିଲେ ଯେ ପ୍ରକୃତରେ ତାଙ୍କୁ କିଏ ଫଲୋ କରୁଛି। ସେ ଡରିଯିବା ସହିତ ଯେଉଁ ସାଇନ୍ସ ପାର୍କରୁ ରିଜର୍ଭ ବାରାକକୁ ଯେଉଁ ତାଙ୍କର ରାସ୍ତା ଅଛି ଯିବାର ବା ତାଙ୍କ କ୍ୱାର୍ଟର ଅଛି, ସେ ଅଭିମୁଖେ ସେ ତାଙ୍କର ଗୋଟେ କ୍ୱିଡ୍ ଗାଡ଼ି ଥିଲା, ସେଟାକୁ ନେଇକି ଯାଇଥିଲେ। ସେତେବେଳେ ଯେତେବେଳେ ସେ ଯାଇଥିଲେ, ପଛପଟେ ମଧ୍ୟ ଇନୋଭା ତାଙ୍କୁ ଫଲୋ କରିଥିଲା। ଫଲୋ କରିବା ସହିତ ଗ୍ଲାସ୍ ଡାଉନ୍ କରିବାକୁ କହିଥିଲା। ଗ୍ଲାସ୍ କିଛି ସମୟ ଡାଉନ୍ କରିବା ମାତ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଦୁର୍ବୃତ୍ତ। ଏଭଳିକି ପୋଲିସଙ୍କର ନାଁ ନେଇଥିଲେ, ମହିଳା ଥାନା ଏସ୍ଆଇଙ୍କ ନାଁ ନେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ତାଙ୍କୁ ଜୀବନରୁ ମାରିବାକୁ ଧମକ ଦେଇଥିଲେ ଏବଂ ଗୋଟିଏ ଖଣ୍ଡା ଦେଖାଇଥିଲେ ଏବଂ ତାଙ୍କୁ ପୋଲିସ କ'ଣ କରିପାରିବ ବୋଲି ସିଧାସଳଖ ଭାବରେ ଧମକ ଚମକ ଦେଇଥିଲେ। ଏବଂ ଏଥିରେ ଭୟଭୀତ ହେବା ସହିତ କିଛି ସମୟ ପରେ ଶହୀଦନଗର ଥାନାରେ ଯାଇକି ନିଜର ଏତଲା ରୁଜୁ କରିଥିଲେ ମହିଳା ଜଣକ ଏବଂ କରିବା ସହିତ ପୋଲିସ କେତେ ସୁରକ୍ଷିତ ତାହା ନିଜେ ସେ ଏତଲାରେ ଦର୍ଶାଇଥିଲେ। ଯଦିଓ ସେ ଗଣମାଧ୍ୟମ ସମ୍ମୁଖରେ ବର୍ତ୍ତମାନ କିଛି କହିବାକୁ ମନା କରିଛନ୍ତି, ଅନ୍ୟପକ୍ଷରେ ସେ ଗୋଟିଏ କେସ୍ ଦେଇଛନ୍ତି ଏବଂ କେସ୍ଟି 3/2023ରେ ଗୋଟିଏ କେସ୍ ରୁଜୁ କରାଯାଇଛି। ବିଭିନ୍ନ ସିସିଟିଭିକୁ ଆପଣ କହିପାରିବେ ନିକୋ ପାର୍କ ଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଉଛି ଯେ ରାତି ବିଳମ୍ବିତ ରାତିରେ ପ୍ରକୃତ ଇନୋଭାରେ ଏମାନେ କିଏ ଯାଉଥିଲେ। ଗୋଟିଏ ଝିଅକୁ ଦେଖିକି ସେ ଫଲୋ କରିଥିଲେ ନା ପ୍ରକୃତ ପକ୍ଷେ ମହିଳା ଥାନାରେ କୌଣସି କେସ୍କୁ ନେଇକି ସମ୍ପୃକ୍ତ ପୋଲିସ ଜଣଙ୍କ ସହିତ ଏ ବାବୁମାନଙ୍କର କିଛି ଶତ୍ରୁତା ଥିଲା। ଏ ଘଟଣାକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଆମେ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଯେ ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ସାରିଲାଣି, କିଛି ସମୟ ମଧ୍ୟରେ ଅଭିଯୁକ୍ତଙ୍କ ମୁଖା ଖୋଲିବ ଏବଂ କେଉଁ ଗାଡ଼ି ବ୍ୟବହୃତ ହୋଇଛି ତାହା ମଧ୍ୟ ପୋଲିସର ନଜରରେ ଆସି ସାରିଲାଣି ଏବଂ ସେମାନଙ୍କ ପରିଚୟ ଆଉ କିଛି ସମୟ ପରେ ଜଣାପଡ଼ିବ। ଅନ୍ୟପକ୍ଷରେ ହକି ବିଶ୍ୱକପ୍ ଆଗକୁ ଅଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆଗକୁ ଯେହେତୁ ବିଦେଶୀ ଏବଂ ଯେଉଁ ଦେଶ ଭିତର ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବାର ଅଛି, ତାହାକୁ ନେଇକି ସ୍ୱତନ୍ତ୍ର ବନ୍ଦୋବସ୍ତ ହୋଇଛି। ଏହାରି ଭିତରେ ଗୋଟିଏ ରାତିରେ ଏସ୍ଆଇଙ୍କୁ ଜଣଙ୍କୁ ମରଣାନ୍ତକ ଆକ୍ରମଣର ଉଦ୍ୟମ କରିବା।
ଯେତେବେଳେ ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ସେ ଭିତରେ ପୋଲିସକୁ ଗୋଡ଼ାଇବା, ଆକ୍ରମଣ କରିବା, ଦୁର୍ବୃତ୍ତମାନେ ଏଭଳି ଚାଞ୍ଚଲ୍ୟ ସୃଷ୍ଟି କରିବା, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ପ୍ରତି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।